ଗର୍ବ ଏବଂ ଗୌରବର ଦିନ। ଆମେ ସମସ୍ତେ ଜାଣିଛେ, ଆଜି ମଧୁବାବୁଙ୍କର ଜନ୍ମ ଜୟନ୍ତୀ, ଯିଏକି ଆମର ପରିଚୟ ଭାରତବର୍ଷରେ ଏକ ସମୃଦ୍ଧ ନୂଆ ଓଡ଼ିଶା ଗଢ଼ିବାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅବଦାନ ଚିରସ୍ମରଣୀୟ। ଆଜି ସେହି ମହାନ ପୁରୁଷଙ୍କ ଚରଣରେ ପ୍ରଣାମ ଜଣାଉଛି। ସମର୍ପଣ ପରିବାର ଏକ ଆଧ୍ୟାତ୍ମିକ ସାମାଜିକ ସଂଗଠନ। ଶ୍ରୀରାମଲୀଳା ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ମଞ୍ଚରେ ଅନୁଷ୍ଠିତ ହୁଏ, ସମର୍ପଣ ପରିବାର ସେହି ମଞ୍ଚରେ ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚାଲି ଆସେ। ଆଜି ଏହି ମା ଭୂଆସୁଣୀ ରାମଲୀଳା ପ୍ରଚାର ସମିତି କୃତଜ୍ଞତା ଜଣାଉଛି ଏହି କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମକୁ ଏହି ମଞ୍ଚରେ ସୁଯୋଗ ଦେଇଥିବାରୁ। ସମର୍ପଣ ପରିବାର ବହୁଭଳି ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆଗକୁ ବଢ଼ିବ, ଏହି ପ୍ରୟାସ ବିଗତ 20 ବର୍ଷ ଧରି ଜାରି ରଖିଛି। ଆଜି ଏହି ପରିପ୍ରେକ୍ଷୀରେ ଏହି ମଞ୍ଚରେ ଦୁଇ ଜଣ ବରିଷ୍ଠ କଳାକାର ଶ୍ରୀଯୁକ୍ତ ଉଦୟନାଥ ବେହେରା, ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟଙ୍କୁ ମୁଁ ନିବେଦନ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଯାହାଙ୍କ ପାଇଁ ଏହି ମଞ୍ଚ ଦୀର୍ଘ ବର୍ଷ ଧରି ଚାଲି ଆସିଛି। ବର୍ତ୍ତମାନ ଯାହା ଶୁଣୁଥିଲି, 1968 ମସିହାରୁ ଏହି ମଞ୍ଚ ଚାଲି ଆସୁଛି। ଆଜି ଯୁବପିଢ଼ିମାନେ ଏହି ମଞ୍ଚକୁ ମଧ୍ୟ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମୁଁ ମୋର ଅନୁରୋଧ କରିବି ସମର୍ପଣ ପରିବାରର ସଂଯୋଜକ ଶ୍ରୀଯୁକ୍ତ ତରଣୀସେନ ବେହେରା ଏବଂ ସଦସ୍ୟ ସଞ୍ଜୟ ପ୍ରଧାନ ମହୋଦୟଙ୍କୁ ଉତ୍ତର ଦେଇ ଏହି ବରିଷ୍ଠ କଳାକାର ମହୋଦୟଙ୍କୁ ସମ୍ବୋଧିତ କରିବେ। ଦୁଃଖର କଥା, ପ୍ରଭୁ ଶ୍ରୀରାମ ଆରୋଗ୍ୟ କରନ୍ତୁ। ଏହି ବରିଷ୍ଠ କଳାକାର ସୁଦର୍ଶନ ଦାସ ମହୋଦୟଙ୍କର ଦେହ ଅସୁସ୍ଥ ଥିବାରୁ ଆଜି ସେ ଉପସ୍ଥିତ ହେଇପାରିନାହାନ୍ତି। ମୁଁ ଅନୁରୋଧ କରିବି, ପରିବାରର ଯେକୌଣସି ସଦସ୍ୟ ଏହି ମଞ୍ଚକୁ ଆସି ମାନପତ୍ର ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଉଦୟନାଥ ବେହେରା, ଯିଏକି ବର୍ଷ ବର୍ଷ ଧରି କଳାକୁ ବଞ୍ଚାଇ ରଖିଥିବା ସେହି ମହାନ କଳାକାର, ତାଙ୍କୁ ଆଜି ଏହି ମଞ୍ଚରେ ସମର୍ପଣ ପରିବାର ତରଫରୁ ମାନପତ୍ର ଏବଂ ଉତ୍ତର ଦେଇ ସମ୍ମାନ କରାଯାଉଛି। ଏବଂ ମୁଁ ଅନୁରୋଧ କରିବି, ଆପଣଙ୍କର ସେହି ସମୟରେ ଯେକୌଣସି ପ୍ରଭୁଙ୍କର ଲୀଳାରେ ଆପଣ ଅଭିନୟ କରିଥିଲେ, ଦୁଇ ପଦ ସଂଳାପ ରଖିବେ ମଞ୍ଚରେ। ଏବଂ ମୁଁ ଅନୁରୋଧ କରିବି, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ଉତ୍ସାହିତ କରିବେ, କରତାଳି ଦେବେ ଏବଂ ଏହି ବରିଷ୍ଠ କଳାକାରମାନଙ୍କ ପାଇଁ।
ଅଦ୍ଭୁତ କଳ୍ପନା, ବିପୁଳ ପ୍ରଦର୍ଶନୀ ଏ ମାରୁତି ଶକ୍ତିର। ନିଖୁଣ ନିର୍ମାଣ ପୁଣି ନିଶ୍ଚୟ ସୁଦୃଢ଼। ଏ ସମ ଦୃଢ଼ ଦୁର୍ଗ ନିର୍ମାଣିବ ଭାଗିଲେ ହନୁ, ନଥିଲା ମୋ ତିଳାର୍ଥେ ବିଶ୍ୱାସ। ଧନ୍ୟ ବୀର ହନୁମାନ। ଅଦ୍ଭୁତ କୃତ୍ୟ କର୍ମ। କପି ରାମ ନାମ ଜପି ହେଲୁ ବିଚକ୍ଷଣ। ଏ ଶକ୍ତି ମାନରେ କୀର୍ତ୍ତିମାନ କଲୁ।
ସାତ ସାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ଏଇ ପରିଣତ ବୟସରେ କେତେ ପ୍ରଭୁଙ୍କର ଗୀତ ମନେ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମ ଦୀର୍ଘାୟୁ କରନ୍ତୁ ଏବଂ ନିରାମୟ ରଖନ୍ତୁ। ଏହି ପରିପ୍ରେକ୍ଷୀରେ ଏହି ମାନପତ୍ର ଦେବା ପୂର୍ବରୁ ସମର୍ପଣ ପରିବାରର ସଦସ୍ୟ ନିତାଇ ଚରଣ ମହାରଣାଙ୍କୁ କହିବି ଏହି ମାନପତ୍ରଟି ପାଠ କରିବେ।
ଜୟ ଶ୍ରୀରାମ। ସମର୍ପଣ ପରିବାର ସମ୍ମାନ ପତ୍ର 2026। ସମ୍ମାନୀୟ ଶ୍ରୀ ଉଦୟନାଥ ବେହେରା ମହୋଦୟ, ସମ୍ମାନୀୟ ଶ୍ରୀ ସୁଦର୍ଶନ ଦାସ ମହୋଦୟ। ମହାଶୟ, ଆପଣ ଜଣେ ଉଚ୍ଚ କୋଟିର ରାମଲୀଳା କଳାକାର ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ, ଆଦର୍ଶ ପରୋପକାରୀ ଭାବରେ ସର୍ବତ୍ର ପରିଚିତ। ଅଭିନୟ କ୍ଷେତ୍ରରେ ଆପଣ ଯେପରି ଅଙ୍ଗୀକାରବଦ୍ଧ, ଅଗଣିତ ଦର୍ଶକ କରତାଳି ହିଁ ଆପଣଙ୍କ ହିଁ ପୁରସ୍କୃତ। ଆପଣ ନିର୍ବିକାର, ସ୍ଥିତପ୍ରଜ୍ଞ। ଆପଣ ଜଣେ ଦକ୍ଷ କଳାକାର ଭାବରେ ଦୀର୍ଘ ବର୍ଷ ଧରି କଳା ଜଗତକୁ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆପଣଙ୍କର ପରିଚୟ ଆପଣ ନିଜେ। କଳା ରାଜ୍ୟର ଆପଣ ଏକ ପ୍ରେରଣାର ଉତ୍ସ। କଳାର ସାମୂହିକ ବିକାଶ ପାଇଁ ଆପଣଙ୍କ ପ୍ରଚେଷ୍ଟା ଅବିସ୍ମରଣୀୟ, ପ୍ରଶଂସନୀୟ ଓ ଅଭିନନ୍ଦନୀୟ। ରାମାୟଣ ଓ ଶ୍ରୀ ରାମଲୀଳା ପ୍ରଚାର ପ୍ରସାର ଓ ଅଭିନୟ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆପଣ ଯେଉଁ କଳାର କୋଣାର୍କ ଗଢ଼ିଛନ୍ତି, ସେହି ସଫଳତାର ସ୍ମାରକୀ ସ୍ୱରୂପ ସମର୍ପଣ ପରିବାର ଆପଣଙ୍କର ସମସ୍ତ କୃତିତ୍ୱକୁ ସମ୍ମାନ ଜଣାଇ ଆଜିର ଏହି ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ଆପଣଙ୍କର ସମର୍ପଣ ପରିବାର, ଗୋତାପୋଖରୀ, ନୂଆ ବଜାର, କଟକ। ଧନ୍ୟବାଦ। ମୁଁ ପୁଣି ମୋର ବକ୍ତବ୍ୟ ପ୍ରଦାନ କରିବା ପରେ ମୁଁ ମୋର ଭାଇ ଶ୍ରୀଯୁକ୍ତ ତରୁଣ ସେନ ଭାଇଙ୍କୁ ଅର୍ପଣ କରୁଛି।
ଜୟ ଶ୍ରୀରାମ। ଏହାପରେ ମାନପତ୍ରଟିକୁ ପ୍ରଦାନ କରିବା ପାଇଁ ମୁଁ ପରଶୁରାମ ଭାଇକୁ ଅନୁରୋଧ କରୁଛି ଯେ ସମ୍ମାନୀୟ ଅତିଥି ଦ୍ୱାରା ମାନପତ୍ର ପ୍ରଦାନ କରିବେ।
ଆଜିର ମଞ୍ଚରେ ବରିଷ୍ଠ ମୁରବୀମାନଙ୍କ ଉପସ୍ଥିତିରେ ମୁଁ ଅନୁରୋଧ କରିବି, ଏହି ମଞ୍ଚରେ ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟ ସନ୍ତୋଷ ଭାଇ ତଥା ଶ୍ରୀରାମ ଲୀଳା ମା ଭୂଆସୁଣୀ ଶ୍ରୀରାମଲୀଳା ପ୍ରଚାର ପ୍ରସାର ସମିତି ବିଡାନାସୀର ସଭାପତି ଜୟଙ୍କ ଦ୍ୱାରା ମୁଁ ଏଇ ମୁରବୀଙ୍କୁ ଏଇ ମାନପତ୍ର ପ୍ରଦାନ କରିବା ପାଇଁ ଅନୁରୋଧ କରିବି। ସମସ୍ତଙ୍କୁ କହିବି ଜୟ ଶ୍ରୀରାମ, ହରିବୋଲ ହୁଳହୁଳି ମହାପ୍ରଭୁ ଦେବେ। ଏହି ବରିଷ୍ଠ କଳାକାର ଯାହାଙ୍କ ପାଇଁ ଆଜି ଏହି ରାମଲୀଳା ମଞ୍ଚ ଚିରସ୍ମରଣୀୟ ହୋଇ ରହିଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ମୋର ସମର୍ପଣ ପରିବାରର ସଂଯୋଜକ ତରୁଣୀ ସେନ ଭାଇଙ୍କୁ କହିବି ଏହି ସଭା କାର୍ଯ୍ୟକୁ ସମାପିତ କରିବେ। ଧନ୍ୟବାଦ।
ଜୟ ଶ୍ରୀରାମ। ମା ଭୂଆସୁଣୀ ରାମଲୀଳା ସମିତି ବିଡାନାସୀ ଆଜି ସମର୍ପଣ ପରିବାରକୁ ଏ ସ୍ଥାନ ଦେଇଥିବାରୁ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଥିସହିତ ସେମାନେ ସମ୍ମତି ପ୍ରଦାନ କଲେ ଆର ବର୍ଷ ଦୁଇ ଜଣ ବଳିଷ୍ଠ କଳାକାରକୁ ନିଶ୍ଚିତ ଭାବରେ ଏ ମଞ୍ଚରେ ସମ୍ମାନିତ କରିବୁ। ଏତିକି କହି ଆମେ ଆମର ସଭା କାର୍ଯ୍ୟକୁ ଶେଷ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।